ଏହି ଜାଗାରେ ଦେଖିପାରୁଥିବେ ଫ୍ରେଣ୍ଡ, ମୋର କଲ୍ ସ୍କ୍ରିନ୍ରେ ମୁଁ ଟ୍ରାନ୍ସପେରେଣ୍ଟ କଲ୍ ସ୍କ୍ରିନ୍ କରିଛି। ଆପଣ ଚାହିଁଲେ ବି କରି ନେଇପାରିବେ ଟ୍ରାନ୍ସପେରେଣ୍ଟ କଲ୍ ସ୍କ୍ରିନ୍। ସେଥିପାଇଁ ଫ୍ରେଣ୍ଡ, ପ୍ଲେ ଷ୍ଟୋରରୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାମ କ'ଣ ମୁଁ ଭିଡ଼ିଓରେ ଜଣାଇଦେବି। ଚାହିଁଲେ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ନେଇପାରିବେ। ଆପଣମାନଙ୍କୁ ଯିଏ ବି କଲ୍ କଲେ ବା ଆପଣମାନେ କଲ୍ କଲେ, ଏହି ଜାଗାରେ ଟ୍ରାନ୍ସପେରେଣ୍ଟ କଲ୍ ସ୍କ୍ରିନ୍ଟା ଚାଲିବ। ତ ଫ୍ରେଣ୍ଡ, ଯିଏ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇକି ପଚାରିବ ଆପଣମାନଙ୍କୁ, ଭାଇ, ତୁ କେମିତି କଲୁ ବା କେମିତି ସେଟିଂ କଲୁ, କେଉଁ ଆପ୍ଲିକେସନ୍ ସେଟିଂ କଲୁ, ମୋତେ ବି ଜଣା ବୋଲି। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟା ଷ୍ଟାର୍ଟ କରିନେବା। ଆପ୍ଲିକେସନକୁ ଯେତେବେଳେ ଓପନ୍ କରିବେ ଫ୍ରେଣ୍ଡ, ତ ଏହିଭଳି ଇଣ୍ଟରଫେସ୍ ଏହି ଜାଗାରେ ଆସିଯିବ। ଆପଣ ଏ ଜାଗାରେ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନେ ଚାରିଥର ଆଲାଉ କରିନେବେ। ଚାରିଥର ଯେତେବେଳେ ଆଲାଉ କରିସାରିଲା ପରେ ଫ୍ରେଣ୍ଡ, ଏହି ଜାଗାରେ ତଲଟା ଅପସନ୍ ଯେଉଁଟା ଅଛି, ତଲ ବ୍ୟାକଗ୍ରାଉଣ୍ଡ, ସେଟ୍ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି ତଲରେ, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନଙ୍କୁ ବହୁତ ସାରା ଥିମ୍ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡ, ଏହି ଜାଗାରେ ଯେଉଁଟା ଆପଣମାନଙ୍କୁ ପସନ୍ଦ ଲାଗୁଛି, ସେ ଥିମ୍କୁ ଏହି ଜାଗାରେ ସିଲେକ୍ଟ କରି ନିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଏଇ ଜାଗାରେ ଥିମ୍ ମୁଁ ସିଲେକ୍ଟ କରି ନେଉଛି। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଉପରେ ଦେଖନ୍ତୁ ଫ୍ରେଣ୍ଡ, ରାଇଟ୍ ଚିହ୍ନର ଅପସନ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, କଲ୍ ସ୍କ୍ରିନ୍ରେ ଚାଲିବା ଆରମ୍ଭ ହେଇଯିବ। ତାପରେ ଫ୍ରେଣ୍ଡ, ଆପଣ କ'ଣ କରିବେ ଦେଖନ୍ତୁ, ଏହି ଜାଗାରେ ଯେଉଁ ଆପ୍ଲିକେସନକୁ ଆପଣ ଡାଉନଲୋଡ଼ କରିଥିଲେ, ସେ ଆପ୍ଲିକେସନକୁ ଏ ଜାଗାରେ ଏମିତି ଦବାଇକି ରଖିବେ। ଦବାଇକି ରଖିଲା ପରେ ଫ୍ରେଣ୍ଡ, ଆପ୍ ଇନଫୋ ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନେ ଏହାକୁ ଆଲାଉ କରିନେବେ। ତଳରେ ଦେଖନ୍ତୁ, ଅଦର ପରମିସନ୍ ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଦେଖନ୍ତୁ, ଭୁଲ ଚିହ୍ନର ଦୁଇଟି ଅପସନ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଆଉ ଏ ଜାଗାରେ ଦେଖନ୍ତୁ, ତଳରେ ଏକ୍ସେପ୍ଟ ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଯେତେ ସାରା ବି ଆପଣଙ୍କୁ ଏଲାଉ କରିବାକୁ କହୁଛି, ଆପଣମାନେ ଏହି ଜାଗାରେ ଏଲାଉ କରିନିଅନ୍ତୁ। ଫ୍ରେଣ୍ଡ, ଏଲାଉ କରିସାରିଲା ପରେ ଫ୍ରେଣ୍ଡ, ଏବେ ବ୍ୟାକ୍ ଚାଲିଯାଆନ୍ତୁ। ବ୍ୟାକ୍ ଯାଇକି ଯେତେବେଳେ ଯାହାକୁ ନା ଯାହାକୁ ଆପଣ କଲ୍ କରି, ଏହି ଜାଗାରେ ଫ୍ରେଣ୍ଡ, ଟ୍ରାନ୍ସପେରେଣ୍ଟ କଲ୍ ସ୍କ୍ରିନ୍ଟା ଲାଗିସାରିଛି। ଆପଣମାନେ ଏହିଭଳି କରିକି ଆପଣମାନଙ୍କୁ ଯିଏ ବି କଲ୍ କଲା ବା ଆପଣ କାହାକୁ କଲ୍ କଲେ, ଟ୍ରାନ୍ସପେରେଣ୍ଟ କଲ୍ ସ୍କ୍ରିନ୍ଟା ଏ ଜାଗାରେ ଚାଲିବ। ଯେତେ ସମୟ ଫ୍ରେଣ୍ଡ ଆପଣ କଥା ହେଉଥିବେ, ସେତେ ସମୟ ଟ୍ରାନ୍ସପେରେଣ୍ଟ କଲ୍ ସ୍କ୍ରିନ୍ଟା ଏ ଜାଗାରେ ଶୋ ହେଇକି ରହିଥିବ। ଆପଣ ଯଦି କଲ୍ କାଟି ଦେଉଛନ୍ତି, ତାହେଲେ ଟ୍ରାନ୍ସପେରେଣ୍ଟ କଲ୍ ସ୍କ୍ରିନ୍ଟା କଟିଯିବ। ଆପ୍ଲିକେସନର ଲିଙ୍କ୍ ଫ୍ରେଣ୍ଡ, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ଡାଉନଲୋଡ଼ କରି ନିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏଇ ଦୁଇଟା ଭିଡ଼ିଓକୁ ଆପଣ ଦେଖିବାକୁ ଚାହୁଁଥିଲେ, ଏଇ ଦୁଇଟି ଭିଡ଼ିଓ ଶୋ ହେଉଛି, ଦେଖି ନିଅନ୍ତୁ।